ହଁ, ପୂର୍ବ ବର୍ଷ ଭଳି ଏବେ ଯେହେତୁ ପଜିଟିଭ୍ ସଂଖ୍ୟା ଆଉ ହସ୍ପିଟାଲାଇଜେସନ୍ ସଂଖ୍ୟାକୁ ଆଖିରେ ରଖି ବିଏମ୍ସି ତରଫରୁ ଟ୍ରାଇପାର୍ଟାଇଟ୍ ଏଗ୍ରିମେଣ୍ଟ କରି ଆମେ ହସ୍ପିଟାଲମାନଙ୍କର ବେଡ଼୍ ସଂଖ୍ୟାକୁ ବୃଦ୍ଧି କରାଇଛୁ, ସୋ that any ମୁହୂର୍ତ୍ତରେ କୌଣସି ପେସେଣ୍ଟ ପଜିଟିଭ୍ ହେବ ଆଉ ତାକୁ ବେଡ଼୍ରେ ହସ୍ପିଟାଲାଇଜେସନ୍ର ଦରକାର ପଡ଼ିବ, ସେଥିପାଇଁ କୌଣସି ଅସୁବିଧା ରହିବ ନାହିଁ। ଇତିମଧ୍ୟରେ ଆମର ଏଗ୍ରିମେଣ୍ଟ ସାଇନ୍ ହେଇଯାଇଛି ସୋମ୍ରେ ତ କଣ୍ଟିନ୍ୟୁ କରୁଥିଲା, ଏଗ୍ରିମେଣ୍ଟ ଏବେ ସାଇନ୍ ହେଇଛି କିମ୍ସ ସହିତ ଏବଂ ହାଇଟେକ୍ ସହିତ। ପ୍ରିଭିୟସଲି ଆପଣମାନେ ଦେଖିଥିଲେ ସୋମ୍ ଆଉ ଆଦିତ୍ୟ ଅଶ୍ୱିନୀ ସହିତ ଆମେ କଣ୍ଟିନ୍ୟୁ କରୁଥିଲୁ। ସୋମ୍ରେ ଏବେ 200ରୁ 414, 814 ପର୍ଯ୍ୟନ୍ତ ବେଡ଼୍ ସଂଖ୍ୟା ବଢ଼ିଥିଲା ବେଳେ ହସ୍ପିଟାଲ ହାଇଟେକ୍ରେ ଆମେ 500 ବେଡ଼୍ ପର୍ଯ୍ୟନ୍ତ ଆଗେଇଛୁ, କିମ୍ସରେ 500 ପର୍ଯ୍ୟନ୍ତ ଆଗେଇଛୁ। ଏବଂ ପଟିଆ ଆଉ ଡୁମଡୁମାରେ ଯେଉଁ ଥିଲା ଆମର DCH CCC Covid care centre, ସେଥିରେ ଏଥିରେ 40ଟି, ଏଥିରେ 60ଟି ଏମିତି ବେଡ଼୍ର ବ୍ୟବସ୍ଥା କରିଛୁ। ପ୍ରାଇମେରୀ ଟ୍ରିଟମେଣ୍ଟ ପାଇଁ କୋଭିଡ଼ କେୟାର ସେଣ୍ଟର ବହୁତ ଉପଯୋଗୀ ହେଇଛି। ଲାଷ୍ଟ ଇୟର୍ ଆପଣମାନେ ନିଜେ ଦେଖିଛନ୍ତି, ଏଥର ବି ସେଇଟାକୁ ଆମେ କାର୍ଯ୍ୟକ୍ଷମ କରେଇଛୁ। ଆମେ ଏବେ ଯେଉଁ ଟିମ୍ ବସିଥିଲେ, ପୂର୍ବ ସଂଖ୍ୟା ମନେ ପକାନ୍ତୁ, ରାଉଣ୍ଡ ଦି କ୍ଲକ୍ 8 ଘଣ୍ଟା ଲେଖାଏଁ ଡ୍ୟୁଟି କରି ଆମର ଲୋକମାନେ ଫୋନ୍ର ବାଇପ୍ ବଢ଼େଇକି ସେମାନଙ୍କର ରିସିଭ୍ କରୁଥିଲୁ କଲ୍, 1929 କଲ୍। କୌଣସି ପ୍ରକାରର ଫଲ୍ ଆଉଟ୍ ନ ହେଉ, କୌଣସି ମିସ୍ କଲ୍ ନ ହେଉ, ସେଥିପାଇଁ ବିଏମ୍ସି ତରଫରୁ ସବୁ ପ୍ରକାର ଚେଷ୍ଟା କରାହେଉଛି। ଡାଟା ଏଣ୍ଟ୍ରି ଅପରେଟର ଅଧିକ ସଂଖ୍ୟାରେ ରହିକିରି ଫୋନ୍ ଗୁଡ଼ିକୁ ଆକ୍ସେପ୍ଟ କରିବା ପାଇଁ ପ୍ଲାନ୍ ଚାଲିଛି। ଦରକାର ହେଲେ ସେ ପ୍ରତି ଚିନ୍ତା କରିବ ବିଏମ୍ସି, ବଟ୍ ଏବେ ସେତିକି ପରିସ୍ଥିତି ଆସିନି। ଆପଣ ଦେଖୁଛନ୍ତି, ଆମେ ଦୁଇଟା ହସ୍ପିଟାଲ କଣ୍ଟିନ୍ୟୁ କରୁଥିଲୁ, କେଉଁଟା ସମ୍ ଆଉ ଆଦିତ୍ୟ ଅଶ୍ୱିନୀ। ଆମେ ଇମିଡ଼ିଏଟଲି କିମ୍ସ ଆଉ ହାଇଟେକ୍ ସହିତ କଣ୍ଟ୍ରାକ୍ଟର ଆସିଗଲୁ, ତ ଆମେ ଏକୋମୋଡେଟ୍ କରିବା ପାଇଁ ପ୍ରସ୍ତୁତ ହେଲୁ। ଧରନ୍ତୁ ସେଭଳିଆ ପରିସ୍ଥିତି କେଉଁଠି ଆସିବ, ପ୍ରାଇଭେଟ୍ ହୋଟେଲ କିମ୍ବା ଡେଡିକେଟେଡ୍ ରୁମ୍ ବାହାରିବାକୁ ଦରକାର ପଡ଼ିବ, ପଟିଆ ଆଉ ଡୁମଡୁମା ଏକୋମୋଡେଟ୍ କରିପାରିବେ ନାହିଁ, ତାହେଲେ ଆମେ ତା ପାଇଁ ବି ଚିନ୍ତା କରିବୁ। ଏଇଟା ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି। ଆପଣ ଦେଖନ୍ତୁ, ଯେତିକି ଏରିଆରେ ଲୋକମାନଙ୍କର ଏଇଟା ଯେହେତୁ ସିମ୍ପଟମ୍ ବିହୀନ ରୋଗ, କୌଣସି ପ୍ରକାର ସିମ୍ପଟମ୍ସ ନଥାଇକି ବି ଲୋକ ସେଇ ରୋଗରେ ପଡ଼ୁଛନ୍ତି। ତେଣୁ କଣ୍ଟେନମେଣ୍ଟ ଜୋନ୍ଟା ସୂଚେଇ ଦେବାକୁ ଚାହୁଁଛୁ, ଆୱାର କରିବାକୁ ଚାହୁଁଛୁ ଯେ ଏଇ ଆସପାସରେ ବୁଲିବା ଟିକେ ରେଷ୍ଟ୍ରିକ୍ଟେଡ଼ ହେଲା, ଆପଣମାନେ ଯୋଗାଯୋଗ ସୂଚକ ରହନ୍ତୁ ଏବଂ ନିଜକୁ ସେଫ୍ କଷ୍ଟଡ଼ି ଭିତରେ ରଖନ୍ତୁ। ହଁ, ଯେଉଁଠି ପ୍ରଥମ କଥା ହେଲା, ରୋଗ ପାଇଁ କୌଣସି ପ୍ରକାରର କାହାକୁ ପ୍ରହେସନ୍ ଦିଆଯିବ ନାହିଁ। ସେ ମନ୍ଦିର ହେଉଛି ଯଦି ବା ଚର୍ଚ୍ଚ ହେଉ, ଗିର୍ଜା ହେଉ, ଯେଉଁଠି କିଛି ପଡ଼ିବ, ସେଭଳିଆ ପରିସ୍ଥିତିକୁ ବିଏମ୍ସି ତରଫରୁ କଥା ହେଇକି ଆମେ କରିବୁ। ବାକି କଥା ରହୁଛି, ମାନେ ଅନଧିକାର ଭାବେ ଦରକାର ନଥିଲା ବେଳେ କୌଣସି ବନ୍ଦ କରିବାଟା ଠିକ୍ ନୁହଁ, ବଟ୍ ଯେତେବେଳେ ଅସୁବିଧା ଆସିଯିବ ନିଶ୍ଚିତ ବନ୍ଦ କରିବ। ଅଧିକ ସଂଖ୍ୟକ ଲୋକ ବୁଲୁଛନ୍ତି, ଅଧିକ ଲୋକଙ୍କ ସହିତ ଚଳପ୍ରଚଳ ହେବାକୁ ବାଧ୍ୟ ହେଉଛନ୍ତି। ଆପଣ ପୂର୍ବ ହିସାବକୁ ଦେଖନ୍ତୁ, 1.5 ଲକ୍ଷ ପାଖାପାଖି ଲୋକ officials, they are ready to move. ଯାହା ହଉ, ସରକାରଙ୍କର ଏବେ ଗୋଟେ ଅର୍ଡ଼ର ବାତାବରଣ ହେଇଛି, 50% ଅଫ୍ରେ କାମ ଚାଲିବ। ତ ଅଫିସିଆଲ୍ସ ଯଦି 1.5 ଲକ୍ଷ ଟଙ୍କା ଜଣ ବୁଲିବେ, ତାଙ୍କୁ ନେଇକରି ପବ୍ଲିକ ଅନ୍ୟାନ୍ୟ ତ ସମସ୍ତେ ଅଛନ୍ତି, ତ ଭୁବନେଶ୍ୱରରେ ସେତିକି ବୁଲିବାଟା ପାଇଁ ବାଧ୍ୟ ହେଉଛନ୍ତି। ଆଉ ପାଖାପାଖି 24ଟା 25ଟା ଏରିଆ ହେଲାଣି କଣ୍ଟେନମେଣ୍ଟ, ତିନିଟା ଜୋନ୍ରେ ନେଇକରି। ତାର ହିସାବ ମୁଁ ଆପଣଙ୍କୁ ପରେ ବତେଇଦେବି। ଯେଉଁ ଯେଉଁ ଜୋନ୍ ମାନଙ୍କରେ କଣ୍ଟେନମେଣ୍ଟ ହେଇଛି, ଭାରି ଜେନୁଇନଲି କରିଛନ୍ତି। ଆଉ ସେମାନଙ୍କ ବନ୍ଧୁମାନଙ୍କୁ ଆମେ ରିକ୍ୱେଷ୍ଟ କରିଛୁ, ଏଇଟା ଯେତେ କଣ୍ଟେନମେଣ୍ଟ ରହିଲା, ଆପଣମାନେ ୟାକୁ ଟିକେ ଦୂରେଇକି ରୁହନ୍ତୁ ଏବଂ ସେଇଠିକା ଲୋକ ଜାଣିବା ଦରକାର, ରୋଗ ହେଇଥିବା ଏରିଆରେ ଚଳପ୍ରଚଳ ହେଲେ ଆପଣଙ୍କୁ ବି ସେ ରୋଗ ଆସିପାରେ।